ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଘରର ଖାସି ମାଂସ ଆଳୁ ଝୋଳ କିପରି ଭାବରେ ପରଫେକ୍ଟ ଭାବରେ ବନେଇବେ, ପରଫେକ୍ଟ କଲର୍ ଆସିବ, ଗ୍ରେଭି ବି ମଧ୍ୟ ଟେଷ୍ଟି ଲାଗିବ। ସେ ରେସିପି ବି ଆପଣଙ୍କ ସହିତ ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି। ୟା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା ଆପଣଙ୍କ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଏ ରେସିପିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ମୁଁ ଏଠାରେ ଲେଖି ନେଇଛି, ଆପଣମାନେ ପଢ଼ି ନେବେ। ଏବେ ଚାଲନ୍ତୁ ଦେଖିନେବା ଏ ରେସିପିରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ଏଠି ମୁଁ ଖାସି ମାଂସ ନେଇଛି, 1 କେଜି ନେଇଛି। ଆପଣଙ୍କର ଫ୍ୟାମିଲି ଅନୁଯାୟୀ ଆପଣମାନେ ଅଧିକ ଆଉ କମ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଆଳୁକୁ ମୁଁ ଚୋପା ଛଡ଼େଇ ନେଇ ଏଇଭଳି ଭାବରେ କାଟି ନେଇଛି। ଏଠି ପିଆଜକୁ ଏଇଭଳି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଏଠି ତେଜପତ୍ର ନେଇଛି, 2ଟି ଟମାଟରକୁ କାଟିକି ନେଇଯାଇଛି, ଅଦା ରସୁଣକୁ ପେଷ୍ଟ କରି ନେଇଛି। ଏଠି ଦେଖନ୍ତୁ, ପିଆଜ ଆଉ ରାଗ ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଛି। ମଟନ୍ ରାନ୍ଧିବା ପାଇଁ ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲରେ କଲେ ଭଲ ଲାଗେ। ଏଠି ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି। ତରକାରୀର କଲର୍ ହେବା ପାଇଁ ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏଇଠି ଡାଲଚିନି ଗୁଜୁରାତିକି ଛେଚିକି ନେଇଯାଇଛି ଏଇଭଳି ଭାବରେ। ଦେଖନ୍ତୁ, କ'ଣ କ'ଣ ସାମଗ୍ରୀ ତ ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ପ୍ରେସର କୁକରକୁ ଗରମ କରି ସେଥିରେ 5ରୁ 6 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ତେଜପତ୍ର ଦେଇଦେବା। କାଟିକି ରଖିଥିବା ପିଆଜରୁ ଅଧା ଦେଇଦେବା, ଅଳ୍ପ ଦେବା, ବେଶୀ ଦେବା ନାହିଁ। ଏହାକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ତ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହି ସମୟରେ ଆମେ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଥିଲେ, ଗରମ ତେଲରେ ଏହାକୁ ଦେଇଦେବା। ଏଭଳି ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଦା ଆଉ ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଭଳି ଟିକେ ଭାଜି ନେବା। ଏବେ ପିଆଜ ଆଉ ଶୁଖିଲା ଲଙ୍କା ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ଗୋଳେଇ ନେବା। ଏବେ ସେଥିରେ ଜିରା ପାଉଡ଼ର ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମନେ ରଖିବେ, ମସଲାକୁ ଭଲ ଭାବରେ କଷିବେ। ମସଲାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଭଳି ଭାବରେ କଷି ଚାଲିଥିବେ। ଦେଖନ୍ତୁ, ଏବେ କଟା ଟମାଟର ଦେଇଦେବା। ଏହାକୁ ମଧ୍ୟ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଟମାଟର ସିଝିବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ କଷି ଚାଲିଥିବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏବେ ଟିକେ ଆମେ କଭର୍ କରିନେବା, 2 ମିନିଟ୍ ପାଇଁ କଭର୍ କରିବା, ଟମାଟର ବି ସିଝିଯିବ ଆମର। ଏବେ ଚାଲନ୍ତୁ ଦେଖିବା, 2 ମିନିଟ୍ ଆମର ହେଇଯାଇଛି। ଏଠି ଦେଖନ୍ତୁ, ଟମାଟର ବି ଆମର ସିଝି ଯାଇଛି। ଭଲ ଭାବରେ ଗୋଳେଇ ନେବା। ମସଲା ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ମଟନ୍ ରଖିଥିଲେ ତାକୁ ଦେଇଦେବା। ମାର୍କେଟରୁ ଯେତେବେଳେ ମଟନ୍ ଆଣିବେ, ଭଲ ଭାବରେ ଟିକେ ଧୋଇ ନେବେ। କଟା ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଦେବେ। କହିଥିଲି ନା, ଗ୍ରେଭିଟା ଟିକେ ଟେଷ୍ଟି ହେବା ପାଇଁ ପିଆଜ ଅଧିକ ଦେଲେ ପିଆଜର ଯେଉଁ ମିଠା ଅଂଶଟା ଥାଏ, ସେଥିପାଇଁ ଗ୍ରେଭିଟା ବହୁତ ବଢ଼ିଆ ଲାଗେ। ଏବେ ପିଆଜ ଟିକେ ଅଧିକ ଦେବେ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ କଭର୍ କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଦେଖନ୍ତୁ, 5 ମିନିଟ୍ ଆମର ହେଇଯାଇଛି। କଭରଟିକୁ କାଢ଼ି ନେଉଛି। ଦେଖନ୍ତୁ, ମଟନ୍ ତ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଆଉ ଟିକେ ଗୋଳେଇ ନେବା। ମଟନ୍କୁ ଯେତେ ଆମେ କଷିବା, ସେତେ ତାର ସ୍ୱାଦଟା ବହୁତ ଭଲ ଲାଗିବ। ଆଉ ଟିକେ ଆମେ କଭର୍ କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିବା। ଏବେ ଏହାକୁ ଆଉଥରେ ଗୋଳେଇ ନେବା। ଏଇଭଳି ଭାବରେ ଆପଣମାନେ 4ରୁ 5 ଥର ଢାଙ୍କୁଣୀ ଦେଉଥିବେ ଆଉ ଗୋଳେଇ ଚାଲିଥିବେ। ମଟନକୁ ଭଲ ଭାବରେ କଷି ଚାଲିଥିବେ ଯେପର୍ଯ୍ୟନ୍ତ ପାଣି ମରିନାହିଁ। ଆଉ ଥରେ ଆମେ କଭର୍ କରିଦେବା। ଦେଖନ୍ତୁ, ମଟନ୍ ତ ପାଣି ମରିଗଲାଣି। ଏଇଭଳି ଭାବରେ ମଟନରୁ ପାଣି ମଲା ପର୍ଯ୍ୟନ୍ତ କଷି ଚାଲିଥିଲେ ମଟନ୍ ବି ଆମର ସିଝିଯିବ। ଦେଖନ୍ତୁ, ଯଦି ଆପଣମାନେ କଷା ମାଂସ ବାହାର କରିବେ, ଏବେ ପାଣି ନ ଦେଇ ଏଇଭଳି ଭାବରେ ଖାଇପାରିବେ। ଏବେ କାଟିକି ରଖିଥିବା ଆଳୁଟିକୁ ଆମେ ଦେଇଦେବା। ଏହାକୁ ଭଲ ଭାବରେ ମାଂସ ସହିତ ଗୋଳେଇ ନେବା। ଏହାକୁ ମଧ୍ୟ ଆଉଥରେ ଆମେ କଭର୍ କରିନେବା ଲୋ ଫ୍ଲେମ୍ରେ।
4ରୁ 5 ମିନିଟ୍ ପାଇଁ। ମାଂସ ଆଳୁ ଭଲ ଭାବରେ ଟିକେ କଷି ହେଇଯିବ। ଦେଖନ୍ତୁ, ଆଉ ଟିକେ ଗୋଳେଇ ନେବା। ମାଂସ ଆଳୁ ତ ଭଲ ଭାବରେ ଆମର କଷି ହେଇଗଲାଣି। ଏଇଠି ମନେ ରଖନ୍ତୁ, ମୁଁ ଏଇଠି ଗରମ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ ଆଉ ଗରମ ପାଣି ଦେବେ। ଗରମ ପାଣିରେ ମଟନ୍ ଦେହରେ ଦେଲେ ବହୁତ ଭଲ ଲାଗେ। ତାକୁ ଟିକେ ଗୋଳେଇ ନେବା। ଆଉ ଟିକେ ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ଆଉ ଟିକେ ଗୋଳେଇ ନେବା। ଗରମ ପାଣି ଦେଲେ ବହୁତ ଭଲ ଲାଗେ, ସେଥିପାଇଁ ଗରମ ପାଣି ଦେବେ। ଏହାକୁ ଏବେ ଆମେ କଭର୍ କରିନେବା ଆଉ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଏହାକୁ ସିମ୍ ଗ୍ୟାସ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ରଖିବା। ତାପରେ ଆମେ ଗ୍ୟାସ୍ ଥଣ୍ଡା ହେଇଗଲେ ଏହାକୁ ଆମେ ଖୋଲିବା। ଦେଖନ୍ତୁ, ପ୍ରେସର କୁକର ତ ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଖୋଲିକି ଦେଖିବା। ଆଉ ଡାଲଚିନି, ଗୁଜୁରାତି ଯେଉଁ ଛେଚିକି ରଖିଥିଲେ ଏବେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଆମର ରେଡ଼ି ହେଇଗଲା ଓଡ଼ିଆ ଘରର ମାଂସ ଆଳୁ ଝୋଳ। ଆପଣମାନେ ଜାଣିଲେ କିପରି ତରକାରୀ କରିବେ ଆଉ ତରକାରୀର କଲର୍ କିପରି ପରଫେକ୍ଟ ଭାବରେ ଆସିବ ଆପଣମାନେ ଜାଣିପାରିଲେ। ଗ୍ରେଭି ବି ମଧ୍ୟ କିପରି ଟେଷ୍ଟି କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଲି। ଏଇଭଳି ଭାବରେ ଓଡ଼ିଆ ଘରର ମାଂସ ଆଳୁ ଝୋଳ କରି ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏଠାରେ ପ୍ରେସର କୁକରରେ କରିଛି, ଆପଣମାନେ ଚାହିଁଲେ ଡିସ୍ ହାଣ୍ଡିରେ ମଧ୍ୟ କରିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।